ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଦୀପା ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଆମେ ଦିନ ବେଳା ଆସିଛୁ ବଲଣ୍ଡା ମା ଦୁର୍ଗାକୁ ଏଇକି ଦର୍ଶନ କରିବା ପାଇଁ। ଆଜି ଦଶମୀ ଥିବା ହେତୁ ଆମେ ସମସ୍ତେ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଓ ସେଇଠି କେତେ ସୁନ୍ଦର ସେ ପୁଷ୍ପାଞ୍ଜଳି ବେଳେ ଆମେ ଯାଇକି ପହଞ୍ଚିଥିଲୁ, ଯାହାକି ସମସ୍ତଙ୍କୁ ଫୁଲ ବି ଦିଆ ସାରିଥିଲା। ମାଆଙ୍କର ପୂଜା ଅର୍ଚ୍ଚନା ବି ବହୁତ ସୁନ୍ଦର ସେ ଚାଲିଥିଲା ଆଉ ବହୁତ ସାରା ବି ଲୋକ ହେଇଥିଲେ। ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯେତେବେଳେ ପୁଷ୍ପାଞ୍ଜଳି ଦେଲେ, ସମସ୍ତଙ୍କୁ ମନା କରାହେଲା, କେହି ଫୋପାଡ଼ନି, ଗୋଟିଏ ସ୍ଥାନରେ ଫୁଲ ଦିଅ ଓ ଆମେ ସେଇଠିକି ମାଆଙ୍କ ପାଦ ପଦ୍ମରେ ଦେଇକି ଦେବୁ। ଆମେ ଏଇଠୁ ଜାଣିବାକୁ ପାଇଲୁ ଯେ ଫୁଲ କେବେ ଫିଙ୍ଗା ଯାଏନି, ଫୁଲ ଗୋଟିଏ ଥାଳିରେ କରି ରଖି ମାଆଙ୍କୁ ଅର୍ପଣ କରାଯାଏ। ସେଇଠି ଆଉ ଗୋଟେ ବଢ଼ିଆ ଜିନିଷ ବି ଆମେ ଜାଣିଲୁ। ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସେ ପୂଜା ଅର୍ଚ୍ଚନା କରିଥିଲେ ଓ ଭୋଗ ସେଇଠି ଦେଉଥିଲେ ମଧ୍ୟ। ତାପରେ ଆମେ ସିନ୍ଦୁର ଲଗେଇଲୁ, ଦୀପ ଜାଳିଲୁ, ଆସିଲୁ। ମୋ ପୁଅ ବି କହିଲା ମୁଁ ଦୀପ ଜାଳିବି ବୋଲି, ତା ପାଇଁ ବି ଦୀପ ସେ ଜାଳିଥିଲା। ଦେଖନ୍ତୁ, ପୂଜା ସରିଲା ପରେ, ପୁଷ୍ପାଞ୍ଜଳି ଦେଲା ପରେ ସମସ୍ତେ କେମିତି ବାହାରକୁ ଆସିଛନ୍ତି। କେତେ ସୁନ୍ଦର ସେ ବି ବଲଣ୍ଡାରେ ସଜେଇଥିଲେ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ହୁଏ ଯଜ୍ଞ। ଏଇ ସ୍ଥାନରେ ଆମର ବଲଣ୍ଡାରେ ସବୁ ଯଜ୍ଞ ହୁଏ। ଚାଲନ୍ତୁ, ଆମେ ଯିବା ଏବେ ମାର୍କେଟ। ରାତିରେ ତ ଆସିଥିଲୁ, ବହୁତ ଲୋକ ସଂଖ୍ୟା ଯୋଗୁଁ ମାର୍କେଟ କରିପାରିନଥିଲୁ। ଏବେ ଆମେ ଆସିଛୁ ଦିନ ବେଳା ମାର୍କେଟିଂ କରି। ମୋ ପୁଅ ସେଇଠୁ ପୁଣି ଜିଦି କଲା, କହିଲା ନା ମାମା, ମୁଁ ଦୀପ ଜଳେଇବି। ସେଥିପାଇଁ ପୁଣି ସେ ଆସିଲା, ନିଜ ଦୀପ ଜାଳିଲା। ବାବାରେ, ଡରି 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 ଦୀପଟି ଜାଳିଲା। ମାଆଙ୍କୁ ବି ନମସ୍କାର କରିକି ମୁଣ୍ଡିଆ ମାରିଲା। ତାପରେ ଆମେ ପୁଣି ମାର୍କେଟ ଚାଲିଲୁ। କିଛି ପିତ୍ତଳ ସାମଗ୍ରୀ ବି କିଣିଲୁ। ଦେଖନ୍ତୁ, ବହୁତ ସାରା ବି ଜିନିଷ, କେତେ ସୁନ୍ଦର ଦେଖନ୍ତୁ, ଠାକୁରଙ୍କର ମୂର୍ତ୍ତି ବି ସେଇଠି ଥିଲା। ଏତେ ସାରା ଜିନିଷ, ଯାହା ବି ଦେଖିଲେ ମନ ଲାଗୁଥିଲା କିଣି ନେବୁ କି, କିଣି ନେବୁ କି। ଯାହା ବି ହେଲା, ଅଳ୍ପ କିଛି କିଣିଲୁ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ମାନେ ଗୋଟେ ୟୁନିକ୍ ଅଛି ଇୟରିଙ୍ଗସ୍। ଏଠି ଆମର ଗ୍ଲାସ୍, ଚୁପି, ବହୁତ ସାରା ହରେକ ମାଲ, ବହୁତ ସାରା ଆଇଟମ୍ ବି ଥିଲା। ଭ୍ୟାନିଟି, ମାନେ ଗୋଟେ ହାଙ୍କାକୁ ଗଲେ 10ରୁ 15 ମିନିଟ୍ ନିହାତି ଲେଟ୍ ହେଉଥିଲା। ବହୁତ ସାରା ବି ଦିନ ବେଳା ବି ବହୁତ ସାରା ଲୋକ ହେଇଥିଲେ, କିନ୍ତୁ ରାତିରେ ପ୍ରବଳ, ଯେମିତିକି ମାନେ ପାଦ ବି ପକେଇ ହେଉନଥିଲା। ରାତିରେ ଏତେ ସାରା ଲୋକ ହେଉଥିଲେ, କିନ୍ତୁ ସେଥିପାଇଁ ଆମେ ଦିନ ବେଳା ଯାଇଥିଲୁ ବି ମାର୍କେଟିଂ କରି। ଦେଖନ୍ତୁ, କେତେ ସୁନ୍ଦର କପ୍। ତାପରେ ଆମେ ବୁକ୍ସ, କିଛି ବୁକ୍ସ ଛୋଟ ଛୁଆଙ୍କର ଦେଖିଥିଲୁ। ତାପରେ ଆମେ ଆଉ କିଛି ନ ଦେଖିକି ଘରକୁ ବାହାରି ଆସିଲୁ। ଚାଲନ୍ତୁ ଦେଖିବା, ସବୁ ଆପଣଙ୍କୁ ଦେଖାଉଛି, କେତେ ସାରା ଦୋକାନ ବସିଥିଲା ଆଉ କେତେ ସାରା ଭିଡ଼ ବି ହେଇଥିଲା। ଇଏ ହେଉଛି 7 ଟଙ୍କା, ମାନେ 10 ଟଙ୍କା ଜିନିଷଟା ହରେକ ମାଲ 7 ଟଙ୍କା। ତାପରେ ଚାଲିଲୁ, ସ୍କୁଟିରେ ଗଲୁ ଭାରି ଘରକୁ। କ'ଣ ପାଇଁ କି ଏତେ ସାରା ଲୋକ ହେଇଥିଲେ, ଯେମିତିକି ଆଉ ଦିନ 1:30 ହେଇସାରିଲାଣି ସେତେବେଳେ, ସେଥିପାଇଁ ଆଉ ରହିଲୁନି, ଘରକୁ ଗଲୁ ଭାରି। ଚାଲନ୍ତୁ, ଯାହାହେଲେ ବି ଆପଣମାନଙ୍କୁ ମୁଁ ଦେଖେଇଦେବି କେତେ ସାରା ଜିନିଷ ପଡ଼ିଥିଲା।
ହରେକ ମାଲ 60 ଟଙ୍କିଆ, ହରେକ ମାଲ 40 ଟଙ୍କିଆ, ହରେକ ମାଲ 30 ଟଙ୍କିଆ, ସବୁ ବି ଆଇଟମ୍ ଥିଲା। ଦେଖନ୍ତୁ କେତେ ମାନେ ସୁନ୍ଦର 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 ଜିନିଷ ଥିଲା, ଯେମିତିକି ଯାହା ଦେଖିଲେ ଇଚ୍ଛା ହେଉଥିଲା କିଣିବା ପାଇଁ। ତାପରେ ଦୋଳି ଫୋଳି ଦେଖନ୍ତୁ କେତେ ସୁନ୍ଦର ସେ ବସିଥିଲା। କିନ୍ତୁ ରାତି ବେଳେ ଆସିଲେ ଗୋଟେ ତାର ନିଆରା ହେଉଛି, ଲାଇଟ୍ ଫାଇଟ୍ ଲାଗିଥାଏ, ମସ୍ତ ଲାଗେ। ଏଇଠି ହେଉଛି ଦଶହରା ଆମର ଶେଷ। ବାଏ, thank you. ମୋ ଚ୍ୟାନେଲକୁ ଷ୍ଟାର୍ଟିଂରୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଚ୍ୟାନେଲ୍ ଭଲ ଲାଗେ।